ହ୍ୟାଲୋ, ହାଏ, ନମସ୍କାର। ଯେତେବେଳେ ମଣିଷର ଅନ୍ତରରେ ପାପ ପଶିବାକୁ ଲାଗିଲା, ସେତେବେଳେ ମନୁଷ୍ୟମାନଙ୍କର ମୃତ୍ୟୁ ହେବାକୁ ଲାଗିଲା। ହେ ଭାଇମାନେ, ଏହି ଇଣ୍ଡିଆରେ କିମ୍ବା ଭାରତରେ 33 କୋଟି ଦେବୀ ଦେବତା ଅଛନ୍ତି, ହେଲେ କାହା ପାଖରେ ପାପ କ୍ଷମା ହେବାର ଅଧିକାର ନାହିଁ। କିଏ ମଧ୍ୟ 33 କୋଟି ଦେବୀ ଦେବତା ଭିତରୁ ଜଣେ ମଧ୍ୟ ପାପ କ୍ଷମା କରିପାରିବ ନାହିଁ, ମନୁଷ୍ୟର ପାପ କ୍ଷମା କରିବ ପାରିବ ନାହିଁ। ଶାସ୍ତ୍ରରେ ଲେଖା ଅଛି, ପ୍ରେରିତ 4:12 ପଦରେ, ତାହାଙ୍କ ଛଡ଼ା, ଏକମାତ୍ର ଈଶ୍ୱରଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ହେ ଭାଇମାନେ, ସମସ୍ତେ ଭଲ କର। ଆମମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତିମାନେ। ଆମେ ସମସ୍ତେ ଆମମାନେ ଈଶ୍ୱରଙ୍କ ସଦୃଶ୍ୟରେ ନିର୍ମାଣ ହୋଇଅଛୁ। ଆମମାନେ ସାମାନ୍ୟ ମଣିଷ ନୁହଁ, ଆମେ ଈଶ୍ୱରଙ୍କ ସନ୍ତାନ। ଧ୍ୟାନ ଦେଇ ସେୟାର କରି ଲାଇକ୍ କରିଦେବେ।